अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମୁଁ ଜେଜେମାଙ୍କୁ କି ଉତ୍ତର ଦେବି? ସିଏ ଯଦି ଜାଣିବେ ସେ ମନ୍ଦିରରେ ମାମା ବି ଥିଲେ, ତାହେଲେ ରାଗରେ ସିଏ ମାମାଙ୍କ ସାଙ୍ଗରେ କିଛି ବି କରିପାରନ୍ତି।
ଆରେ, ତତେ ପଚାରୁଛି ପରା, ତୁ ମନ୍ଦିରକୁ କଣ ପାଇଁ ଯାଇଥିଲୁ? ଆରେ କହୁନୁ କାହିଁକି? କଣ ପାଇଁ ଯାଇଥିଲୁ ମନ୍ଦିରକୁ? ଆଜି ଯଦି ତୁ ସେଠିକି ଯାଇନଥାନ୍ତୁ, ତାହେଲେ ଏତେ ବଡ ତାମସା ହେଇନଥାନ୍ତା।
ଜେଜେମା, ମନ୍ଦିରକୁ ଯିବାଟା କ'ଣ କିଛି ଭୁଲ କଥା କି?
ବଂଶୁ, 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 କୋଉଠି ଅଛୁ?
କଣ ହେଲା ମା? କାହାକୁ ଖୋଜୁଛନ୍ତି?
ଏଠି ଗୋଟେ ଝିଅ ଥିଲା, ତମେ ତାକୁ ଦେଖିଛ?
କାଇଁ, ନାହିଁ ତ।
ଶୁଣ, ଯଦି ମୁଁ ଜାଣେ ଯେ ତମେ ମିଛ କହୁଛ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ମୁଁ ଜାଣିନି ଭଉଣୀ, ଆପଣ କିଏ ଆଉ ଏ ସମୟରେ ମନ୍ଦିରକୁ କାହିଁକି ଆସିଛନ୍ତି? କାହିଁକି ଏମିତି କହୁଛନ୍ତି? ଏ ତ ପବିତ୍ର ମନ୍ଦିର, ଠାକୁରଙ୍କ ସ୍ଥାନ। ଏଠାକୁ କେତେ ଲୋକ ସବୁଦିନ ପୂଜା କରିବାକୁ ଆସୁଛନ୍ତି।
ଓହୋ, ମୁଁ ଏଠି ତମ ପ୍ରବଚନ ଶୁଣିବା ପାଇଁ ଆସିନି। ଶୁଣ, ଯଦି ସେ ଝିଅକୁ ତମେ ଏଠି ଦେଖ, ତାହେଲେ ବୁଝିପାରିଲ? ଚାଲ ଯିବା। ଶୁଣ, ଜଲ୍ଦି ଆମକୁ ହାଇୱେ ରାସ୍ତା ଧରିବାକୁ ପଡ଼ିବ। ସେ ମନ୍ଦିର ବାଟ ଦେଇ ହାଇୱେ ରାସ୍ତା ଧରିଥିବେ, ବେଶୀ ଦୂର ଯାଇନଥିବେ। ଆମକୁ ତାକୁ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ।
ହ୍ୟାଲୋ ମ୍ୟାଡ଼ାମ୍, ସେ ଝିଅକୁ ପାଇଗଲୁ। ସେ କିନ୍ତୁ ଏକା ନାହିଁ, କିନ୍ତୁ ମ୍ୟାଡ଼ାମ୍, ତା ସାଙ୍ଗେ 2 ଜଣ ସ୍ତ୍ରୀ ଲୋକ ଅଛନ୍ତି।
ସେଇ ଦି ଜଣ ସ୍ତ୍ରୀ ଲୋକଙ୍କର ଯାହା କରିବା କଥା କର, ମତେ ସେ ଝିଅ ଯେମିତି ହେଲେ ଦରକାର।
ଠିକ୍ ଅଛି ମ୍ୟାଡ଼ାମ୍।
ନାଇଁ, ମୋ ଝିଅକୁ ଛାଡ଼, ଛାଡ଼ି ଦିଅ ମୋ ଝିଅକୁ। ଛାଡ଼ ମୋ ଝିଅକୁ, କୁଆଡ଼େ ନେଉଛ? ଆରେ ଛାଡ଼ ମତେ, ଛାଡ଼, ଛାଡ଼ ଆମକୁ, ଛାଡ଼, ଛାଡ଼ ମୋ ଝିଅକୁ।
ସମ୍ଭବ, ସମ୍ଭବ, କଣ ହେଲା?
ସମ୍ଭବ, ବଂଶୁର କିଛି ଖବର ମିଳିଲା?
ଏବେ ତ ବାସ୍ ଖାଲି କମ୍ପ୍ଲେନ୍ ଦେଇକି ଆସିଛୁ, ବାକି ପୋଲିସ ଖୋଜାଖୋଜି କଲା ପରେ ଜଣାପଡ଼ିବ କ'ଣ ହେଇଛି।
ମୋ ଭଉଣୀ ବଂଶୁ କୁଆଡ଼େ ଗଲା?
କେଜାଣି କାହିଁକି ମୋ ନାତୁଣୀକୁ ସବୁବେଳେ କାହାର ନଜର ଲାଗୁଛି। କିଏ ତା ଜୀବନ ପଛରେ ପଡ଼ିଛି? କଣ ହେଇଛି ତାର କେଜାଣି। ହେ ଭଗବାନ, ବଂଶୁ ଏବେ କୋଉଠି ଥିବ?
ବଂଶୁ, ମୋ ବଂଶୁ ଏବେ କୋଉଠି ଥିବ? କଣ କରୁଥିବ ସିଏ?
ଅଙ୍କଲ, ଧୈର୍ଯ୍ୟ ଧରନ୍ତୁ, ବଂଶୁ ମିଳିଯିବେ।
ବଂଶୁ, ବଂଶୁ,
ବଂଶୁ, ବଂଶୁ, ବଂଶୁ,
ବଂଶୁ, ବଂଶୁ,
ବଂଶୁ, ବଂଶୁ, ବଂଶୁ, ବଂଶୁ,
ବଂଶୁ।
ଅଂଶୁ, ଟିକେ ପାଣି ନେଇକି ଆସିଲ। ବଂଶୁ,
ଆଖି ଖୋଲ ମା।
ବଂଶୁ,
ବଂଶୁ,
ସମ୍ଭବ, ସମ୍ଭବ, ନିଅ।
ବଂଶୁ, ବଂଶୁ।
ବଂଶୁ, ଆଖି ଖୋଲ ମା। ବଂଶୁ,
ବଂଶୁ, ବଂଶୁ, ତମେ କୋଉଠି ଥିଲ? କ'ଣ ହେଇଥିଲା ତମର? ସତ କଥା କୁହ। ଓ ବଂଶୁ, ତୁ କୁଆଡ଼େ ଯାଇଥିଲୁ ମା? ତୋତେ ଯୋଉ ଲୋକମାନେ ଛାଡ଼ିକି ଗଲେ ସେମାନେ ସବୁ କିଏ?
ବଂଶୁ, ତୁ କିଛି କହୁନୁ କାହିଁକି? ବଂଶୁ, ତୁ ପରା କହୁଥିଲୁ ଯେ ହସ୍ପିଟାଲରେ ତୋର କିଛି ଆପଏଣ୍ଟମେଣ୍ଟ ଥିଲା ବୋଲି। ସେଠି ତୋର କାହା ସାଙ୍ଗେ ଦେଖା ହେଲା? କିଛି କହ ବଂଶୁ। ମତେ ଲାଗୁଛି ବଂଶୁ ଏବେ କିଛି କହିବାକୁ ଚାହୁଁନି। ଠିକ ଅଛି ବଂଶୁ, ତୁ ଯଦି କିଛି କହିବାକୁ ଚାହୁଁନୁ ତାହେଲେ ଠିକ ଅଛି, ତୁ ଚାଲ, ତୋ ରୁମକୁ ଚାଲେ, ସେଠି ଟିକେ ଆରାମ କରିବୁ।
କିନ୍ତୁ ସେ ଲୋକମାନେ?
ସମ୍ଭବ ବୋଧହୁଏ ବଂଶୁ ଏବେ କିଛି କଥାବାର୍ତ୍ତା କରିବାକୁ ଚାହୁଁନି। ବେଟର ହେବ ଯେ ସେ ତା ରୁମ୍ରେ ଯାଇକି ଆରାମ କରୁ। ତା ଛଡ଼ା ରାତି ବି ବହୁତ ହେଲାଣି, ତମ ଘର ଲୋକମାନେ ବି ଅପେକ୍ଷା କରିଥିବେ। ତ ତମେ ଏବେ ଘରକୁ ଯାଅ, ଆମେ ଏ ବିଷୟରେ କାଲି କଥା ହେବା। ଚାଲ ଚାଲ ବଂଶୁ। କ'ଣ ଭାବୁଛୁ ତୁ ନିଜକୁ? ତୋର ଯାହା ଇଚ୍ଛା ହବ ତୁ ସେୟା କରିବୁ। ଘରୁ ଯଦି କେତେବେଳେ ବାହାରକୁ ଯାଉଛୁ, କାହାକୁ କହିକି ଯିବାଟା ଉଚିତ ମନେ କରୁନୁ? ତୋର କ'ଣ ଘରେ କେହି ମୁରବୀ ନାହାନ୍ତି? ସେ ମନ୍ଦିରକୁ କ'ଣ ପାଇଁ ଯାଇଥିଲୁ?
ଏବେ ମୁଁ ଜେଜେମାଙ୍କୁ କି ଉତ୍ତର ଦେବି? ସିଏ ଯଦି ଜାଣିବେ ସେ ମନ୍ଦିରରେ ମାମା ବି ଥିଲେ, ତାହେଲେ ରାଗରେ ସିଏ ମାମାଙ୍କ ସାଙ୍ଗରେ କିଛି ବି କରିପାରନ୍ତି।
ଆରେ ତତେ ପଚାରୁଛି ପରା, ତୁ ମନ୍ଦିରକୁ କ'ଣ ପାଇଁ ଯାଇଥିଲୁ? ଆରେ କହୁନୁ କାହିଁକି? କ'ଣ ପାଇଁ ଯାଇଥିଲୁ ମନ୍ଦିରକୁ? ଆଜି ଯଦି ତୁ ସେଠିକି ଯାଇନଥାନ୍ତୁ ତାହେଲେ ଏତେ ବଡ଼ ତାମସା ହେଇନଥାନ୍ତା।
ଜେଜେମା, ମନ୍ଦିରକୁ ଯିବାଟା କ'ଣ କିଛି ଭୁଲ କଥା କି? ଆଉ ଏମିତିରେ ବି ମୁଁ ସେଠିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, କିନ୍ତୁ ମୁଁ ବି ଜାଣିନି ସେ ଲୋକମାନେ କିଏ ଯେଉଁମାନେ ମୋ ପିଛା କରୁଥିଲେ। ତମରି ଭଳି ମୁଁ ବି ଜାଣିବାକୁ ଚାହୁଁଛି ସେ ଲୋକ କିଏ ଆଉ କାହା କଥାରେ ସେମାନେ ମୋ ପିଛା କରୁଥିଲେ।
ଏସବୁ ପାଇଁ ତୁ ଦାୟୀ, ସବୁ ଭୁଲ ତୋର। ନା ତୁ କାହାକୁ ନ କହିକି ମନ୍ଦିରକୁ ଯାଇଥାନ୍ତୁ, ନା ସେ ଲୋକମାନେ ତ ପିଛା କରିଥାନ୍ତେ, ନା ଏତେ ଅସୁବିଧା ହେଇଥାନ୍ତା। ଗୋଟେ କଥା ମନେ ରଖ ବଂଶୁ, ଆଜି ପରେ ତୁ ଯଦି ଘରୁ କାହାକୁ ନ ପଚାରିକି ଗୋଡ଼ ବାହାରକୁ କରୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ମାମା ଆଉ ଆଈ କୋଉଠି ଥିବେ କେଜାଣି? ହେ ପ୍ରଭୁ, ତାଙ୍କୁ ରକ୍ଷା କରିବ, ତାଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।